ମହିଳା କ୍ରିକେଟରେ ଭାରତର ଐତିହାସିକ ବିଜୟ। ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଐତିହାସିକ ବିଜୟ। 8 ୱିକେଟରେ କଙ୍ଗାରୁ ଦଳକୁ ହରାଇ ଇତିହାସ ରଚିଛି ଭାରତୀୟ ମହିଳା ଟିମ୍। ଚତୁର୍ଥ ଇନିଂସରେ 75 ରନ୍ ଟାର୍ଗେଟକୁ 2 ୱିକେଟ୍ ହରାଇ ହାସଲ କରି ଭାରତ ସହଜ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆର ପ୍ରଥମ ପାଳିକୁ 219ରେ ଅଟକାଇଥିଲା ଭାରତ। ଏହାପରେ ଭାରତ 406 ରନ୍ କରି ବଡ଼ ଇନିଂସ ଲିଡ୍ ନେଇଥିଲା। ଭାରତ ପକ୍ଷରୁ ଦୀପ୍ତି ଶର୍ମା 78, ସ୍ମୃତି ମନ୍ଧାନା 74 ଏବଂ ଜେମିମା ରଡ୍ରିଗ୍ୱେଜ୍ 73 ରନ୍ କରିଥିଲେ। ସେହିଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତୀୟ ମହିଳାଙ୍କର ଶାଣିତ ବୋଲିଂରେ ଅଷ୍ଟ୍ରେଲିଆ ମାତ୍ର 261 ରନ୍ ହିଁ କରିପାରିଥିଲା। ଏହାପରେ ଭାରତ ମାତ୍ର 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଫୋନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ମହିଳା କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବି କ୍ଷୀରୋଦ ବାବୁ ଯେ ଯେଉଁଭଳି ଭାବେ ଭାରତର ଇଏ ଐତିହାସିକ ବିଜୟ, ତାହା ପୁଣି କାହା ବିପକ୍ଷରେ? ଅଷ୍ଟ୍ରେଲିଆ ବିପକ୍ଷରେ, ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଐତିହାସିକ ବିଜୟ, କାରଣ ପ୍ରଥମ ଟେଷ୍ଟ ବିଜୟ ଭାରତୀୟ ଦଳ ହାସଲ କରିଛି ଅଷ୍ଟ୍ରେଲିଆ ମହିଳା ଦଳ ବିପକ୍ଷରେ, ଯୋଉମାନେ କି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦଳ ଭାବରେ ପରିଗଣିତ ଏବଂ ସବୁବେଳେ ସେମାନେ ମଧ୍ୟ ବେଶ ଭଲ କ୍ରିକେଟ ଖେଳିଥାନ୍ତି। କିନ୍ତୁ ଏଠାରେ ଅଷ୍ଟ୍ରେଲିଆକୁ ଡେ ୱାନ୍ ରୁ ଭାରତୀୟ ମହିଳା ଦଳ ଚେକ୍ ଦେଇଥିଲା, ଯେତେବେଳେ କି ଅଷ୍ଟ୍ରେଲିଆ ଟସ୍ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା, କିନ୍ତୁ ତାଙ୍କୁ 219 ରନ୍ ମଧ୍ୟରେ ସୀମିତ କରିଥିଲା ଭାରତୀୟ ଦଳ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଟିଂ କରିବା ଗୋଟେ ବଡ ମହମ୍ମଦ, ଯେତେବେଳେ 406 ରନ୍ର ମାନେ ପ୍ରଥମ ଇନିଂସ କରିଥିଲା, ସେଥିମଧ୍ୟରେ ବଡ ବଡ ସ୍କୋର କରିଥିଲେ ଜେମିମା ରଡ୍ରିଗ୍ସ, ଦୀପ୍ତି ଶର୍ମା, ଆପଣଙ୍କର ସ୍ମୃତି ମନ୍ଦନା ଏବଂ ରିଚା ଘୋଷ। ସବୁଠୁ ବଡ କଥା ହେଲା ଅଷ୍ଟମ ୱିକେଟର ଭାଗିଦାରୀ, ଯୋଉ 122 ରନର ଭାଗିଦାରୀ କରିଥିଲେ ଦୀପ୍ତି ଶର୍ମା ଏବଂ ପୂଜା ଭଟ୍ଟାଗର, ସେଇଟା ହିଁ ଭାରତକୁ ବିଜୟ କରେଇଲା ମୁଁ କହିବି। ଏବଂ ବୋଲିଂରେ ପୂଜା ଭଟ୍ଟାଗର ପ୍ରଥମ ଇନିଂସରେ 4ଟି ଏବଂ ଦ୍ୱିତୀୟ ଇନିଂସରେ ଗୋଟିଏ, 5ଟି ୱିକେଟ ଏବଂ ସ୍ନେହା ରାଣା 7ଟି ୱିକେଟ ନେଇଛନ୍ତି। ମୋଟାମୋଟି ଭାବରେ ଏଇଟା ଗୋଟେ ବହୁତ ବଡ ସଫଳତା।
ଆପଣ ଏହା କହିବେ କ୍ଷୀରୋଦ ବାବୁ, ନା କେବଳ ବ୍ୟାଟିଂ ଲାଇନ ସୁଦୃଢ ଥିଲା ଭାରତର, ବରଂ ବୋଲିଂ ଲାଇନକୁ ବି ଭାରତୀୟ ମହିଳା କ୍ରିକେଟ ଟିମ୍ ବେଶ ଭଲ ଭାବେ କୋଉଠି ନା କୋଉଠି ପ୍ରସ୍ତୁତି କରିଥିଲା ଏବଂ ଯେଉଁଥିପାଇଁ ଅଷ୍ଟ୍ରେଲିଆ ଧରାଶାୟୀ ହେଲା ଏବଂ 8 ୱିକେଟରେ ଇଏ ବିଜୟ ହାସଲ କରିଛି ଭାରତ, ଯାହାକି ଏକ ଇତିହାସ।
ନିଶ୍ଚିତ ଭାବରେ ବୋଲିଂ କହିବେ, ଯେମିତିକି ଦ୍ୱିତୀୟ ଇନିଂସରେ ବୋଲିଂ କରିବାକୁ ଆସିଲେ ଯେତେବେଳେ ଅଲଗା ବୋଲର ମାନେ ସଫଳ ଟିକେ ହେଇନଥିଲେ, ନିଜେ ଅଧିନାୟକ ହରମନପ୍ରୀତ କୌର ମଧ୍ୟ ଆସି ଦୁଇଟି ଇମ୍ପୋର୍ଟାଣ୍ଟ ୱିକେଟ ନେଇଥିଲେ। ତେଣୁ କୋଉଠି ନା କୋଉଠି ମୁଁ କହିବି ଏଟା ଗୋଟେ କମ୍ପ୍ଲିଟ ଟିମ୍ ଏଫର୍ଟ, ଦଳଗତ ସାଫଲ୍ୟ ଏବଂ ସମୁଦାୟ ଦଳକୁ ଏ କ୍ରେଡିଟ ଯିବାର ଆବଶ୍ୟକତା ରହିଛି।
କାହାର ପରଫର୍ମାନ୍ସ ସବୁଠୁ ଭଲ ଲାଗିଥିଲା ଆପଣଙ୍କୁ?
ଦେଖନ୍ତୁ, ସେମିତି ତ ଦେଖିବା ଦୀପ୍ତି ଶର୍ମା, ସ୍ନେହା ରାଣା ଏବଂ ପୂଜା ଭଟ୍ଟାଗର। ମୁଁ କହିବି ପୂଜା ଭଟ୍ଟାଗରଙ୍କର ପରଫର୍ମାନ୍ସ, ଯିଏକି ପ୍ରଥମ ଇନିଂସରେ ଯୋଉଭଳି ଭାବରେ ସେ 4ଟି ୱିକେଟ ନେଇଥିଲେ, ଯୋଉଟା କି 219 ରନରେ ସୀମିତ ରଖିବାକୁ ବାଧ୍ୟ କରିଥିଲେ। ପ୍ରଥମ ଇନିଂସରେ ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଥାଏ ଏବଂ ଫାର୍ଷ୍ଟ ଇନିଂସରେ 4ଟି ୱିକେଟ ଖାଲି ନେଇନଥିଲେ, ନିମ୍ନ କ୍ରମରେ 8 ନମ୍ବରରେ ବ୍ୟାଟିଂ ଆସି 47 ରନ୍ ମଧ୍ୟ କରିଥିଲେ। ତେଣୁ ସିଏ ଆଉ ସ୍ନେହା ରାଣା ଯିଏକି ମ୍ୟାଚରେ 7ଟି ୱିକେଟ ନେଇଛନ୍ତି। ତା ବାଦେ ଆପଣଙ୍କର ସ୍ମୃତି ମନ୍ଦନା ପ୍ରଥମ ଇନିଂସରେ 74 ରନ୍, ଦ୍ୱିତୀୟ ଇନିଂସରେ ମଧ୍ୟ ସେ ଅପରାଜିତ ରହିଛନ୍ତି, 68 ରନ୍ କରିବେ। ତ ଏଇଗୁଡା ସବୁ ଇମ୍ପୋର୍ଟାଣ୍ଟ ଇନିଂସ ମୁଁ କହିବି।
ଯଦି ଦେଖିବା, ପୂର୍ବରୁ ଭାରତ ଯେଉଁଭଳି ଭାବେ ଇଂଲଣ୍ଡକୁ ହରାଇଥିଲା ଏବଂ ଭାରତ ମାଟିରେ ପୁଣି ଥରେ ଅଷ୍ଟ୍ରେଲିଆକୁ ହରାଇବା, ଇଏ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଆଗକୁ ଯାଇକି କେତେ ପାୱାରଫୁଲ କରିବାକୁ ଯାଉଛି ପୁରା ୱାର୍ଲଡ କ୍ରିକେଟରେ?
ନିଶ୍ଚିତ ଭାବରେ ବିଶ୍ୱ ମହିଳା କ୍ରିକେଟରେ ଏକ ବଡ ଶକ୍ତି ଭାବରେ ଭାରତ ଉଭା ହେବାକୁ ଯାଉଛି। ଯେମିତିକି ଦୁଇ ଶକ୍ତିଶାଳୀ ଦଳ ଯୋଉମାନେ କି ଏଇ ଟେଷ୍ଟ କ୍ରିକେଟରେ ଅଭ୍ୟସ୍ତ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡକୁ ଯୋଉଭଳି ଭାବରେ ବାଜିମାତ କରିଛି ଘରୋଇ ମାଟିରେ ଇଣ୍ଡିଆ, ତେଣୁ ଭାରତ ଏକ ବିଶ୍ୱର ବଡ ଶକ୍ତି ଭାବରେ ଉଭା ହେଇଛି, ଖାସ କରି ଟେଷ୍ଟ କ୍ରିକେଟ।
ଓକେ, ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ବାବୁ ଆମ ସହିତ ଆଲୋଚନା କରିବା ପାଇଁ। ମହିଳା କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବି ମହିଳା କ୍ରିକେଟ ଭାରତର ଇଏ ଐତିହାସିକ ବିଜୟ ଉପରେ ଆପଣଙ୍କର ମତ ଏବଂ କିଏ ପୁରା ଦବଦବା ବା ପ୍ରଭାବ ବିସ୍ତାର କରି ଖେଳିଥିଲେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଇଏ ଏକ ସୁବର୍ଣ୍ଣ ଦିନ ବା ମହିଳା କ୍ରିକେଟ ପାଇଁ ଭାରତର। ବଡ କଥା ହଉଛି ଯେ ଟେଷ୍ଟ, ଯେମିତି କ୍ଷୀରୋଦ କହୁଥିଲେ ଯେ ଟେଷ୍ଟ କ୍ରିକେଟ ବିଶେଷ ଭାବରେ ଭାରତୀୟ ମହିଳା କ୍ରିକେଟର ମାନେ ସୁଯୋଗ ପାଆନ୍ତି ନାହିଁ, ଅଧିକ ସୁଯୋଗ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଖେଳାଳି ମାନେ ପାଇଥାନ୍ତି। ସେଭଳି ସ୍ଥିତିରେ ଲଗାତାର ଭାବରେ ଯେମିତି ଆପଣ କହୁଥିଲେ ଇଂଲଣ୍ଡକୁ ହରାଇଲେ, ପୁଣି ଅଷ୍ଟ୍ରେଲିଆକୁ ହରାଇଲେ, ଏଇ ଦୁଇ ପ୍ରମୁଖ ଦଳ ବିଶ୍ୱ କ୍ରିକେଟରେ ଯଦି ମହିଳା କ୍ରିକେଟ ଦୁନିଆର କଥା ଆମେ କହିବା। କିନ୍ତୁ ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଗୋଟେ ଟେଲର ଟେଷ୍ଟ କ୍ରିକେଟ ଖେଳିବା, ଆପଣ ଟି20 ଫର୍ମାଟରେ ଖେଳୁଛନ୍ତି, ଦିନିକିଆ ଖେଳୁଛନ୍ତି, ସେ ଗୋଟେ ପ୍ରକାର ମାଇଣ୍ଡ ସେଟ୍, ଗୋଟେ ପ୍ରକାର ରଣନୀତି, ଗୋଟେ ପ୍ରକାର ଟେକ୍ନିକ। କିନ୍ତୁ ଇନିଂସ ଭିତ୍ତିକ ମ୍ୟାଚ୍ ଖେଳିବା ଏବଂ ନିଜ ହୋମ ଗ୍ରାଉଣ୍ଡରେ ଖେଳିବା, ଟେଲରମେଡ୍ ପିଚରେ ଖେଳିବା ଏବଂ ନିଜ ରଣନୀତିକୁ ନିଜ ମାଟିରେ କରିକି ଦେଖେଇବା, ପ୍ରତିପକ୍ଷକୁ ଦୁଇଟି ଯାକ ଇନିଂସରେ ଚିଟ୍ କରିକି ଟେଷ୍ଟ ବିଜୟ ହାସଲ କରିବା ଆଉଟରାଇଟ୍, ଇଏ ଏକ ବଡ ବଡ, ମୁଁ କହିବି ଯେ ଗୋଟେ ପରିପକ୍ୱତା। ଭାରତୀୟ ମହିଳା କ୍ରିକେଟ ଦଳ ପାଖରେ କେବଳ ଟି20 ଫର୍ମାଟର ଅଭିଜ୍ଞତା ନାହିଁ, ଟେଷ୍ଟ କ୍ରିକେଟରେ ମଧ୍ୟ ବାଜିମାତ କରିବାର ପରିପକ୍ୱତା ଆସିଯାଇଛି। ଇଏ ଗୋଟେ ମୁଁ କହିବି ଯେ ମୋ ପାଇଁ ଖୁବ ଖୁସିର ସମୟ। ଏବଂ ତାପରେ ଆପଣ ଦେଖନ୍ତୁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ, ସେ ଅଧିନାୟିକାଙ୍କ କଥା ଆପଣ କୁହନ୍ତୁ, ବୋଲର ମାନଙ୍କ କଥା କୁହନ୍ତୁ, ସ୍ପିନର ମାନଙ୍କ କଥା କୁହନ୍ତୁ, ପେସ୍ ବୋଲର କୁହନ୍ତୁ, ଫିଲ୍ଡର ମାନଙ୍କ କଥା ଆପଣ ମଧ୍ୟ, ରିଚାଙ୍କ କଥା ମଧ୍ୟ କୁହନ୍ତୁ, ଯେପରି ଭାବରେ ସେ ରନ୍ ଆଉଟ୍ କଲେ ଚମତ୍କାର ଢଙ୍ଗରେ। ସମସ୍ତଙ୍କୁ ଆପଣ କହୁଥିଲେ କିଏ ଭଲ ଖେଳିଛନ୍ତି, ମୁଁ କିନ୍ତୁ ବେଶୀ ଖୁସି ଦଳଗତ ସମଷ୍ଟିଗତ ପ୍ରଦର୍ଶନ ଆଧାରରେ ଆମେ ଇଂଲଣ୍ଡକୁ ମଧ୍ୟ ହରେଇଲୁ, ଆମେ ମଧ୍ୟ ଅଷ୍ଟ୍ରେଲିଆକୁ ହରେଇଛୁ ଏବଂ ଯୋଉ ଆଇସିସି ଟ୍ରଫି ହାସଲ କରିବାର ଯୋଉ ଅଭାବ ଭାରତୀୟ ମହିଳା କ୍ରିକେଟ ପାଖରେ।
ଏବଂ ପୂର୍ବରୁ ଯେତେବେଳେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ହେଇଛି, ଚାରିଟି ମ୍ୟାଚ୍ ଅଷ୍ଟ୍ରେଲିଆ ଟିମ୍ ବାଜିମାତ କରିଛି, ଇଏ ଭାରତ ଅଷ୍ଟ୍ରେଲିଆକୁ ହରେଇଲା।
ସେଇ କଥା ମୁଁ କହୁଥିଲି। ଦେଖନ୍ତୁ, ଗୋଟେ ସ୍ପିନ୍ ସହାୟକ ପିଚରେ ଯୋଉ ରଣନୀତି ଆପଣ କରିବା ଏବଂ ସେ ରଣନୀତିକୁ କାର୍ଯ୍ୟକ୍ଷମ କରିବା 4 ଦିନ ଭିତରେ, ଆପଣ ସେ ଅନୁସାରେ ଶ୍ରେଷ୍ଠ ପ୍ରଦର୍ଶନ କରିବା, ପ୍ରତିପକ୍ଷକୁ ତଳୁଆ ରଖିବା, ନିଚା କରିବା, ତାଙ୍କୁ ଦୁର୍ବଳ ପ୍ରଦର୍ଶନ କରିବା ପାଇଁ ବାଧ୍ୟ କରିବା, ଇଏ ହଉଛି ଟେଷ୍ଟ କ୍ରିକେଟର ଅସଲ କଳାତ୍ମକତା। ତାକୁ ମହିଳା ଟିମ୍ ଭାରତର କରିପାରିଛନ୍ତି, ସେଇଠି ହଉଛି ବଡ କଥା। ମାନେ ଆପଣ ଭାବନ୍ତୁ ଯେ ଆମର ସ୍ପିନର ମାନେ ଭଲ କରିଛନ୍ତି।
ଏବଂ ଧୀରେ ଧୀରେ ଭାରତର ମହିଳା କ୍ରିକେଟ ଟିମ୍ ଭଲ ପ୍ରଦର୍ଶନ କରି କରି ଯାଉଛନ୍ତି, ଯାହା ଭାରତ ପାଇଁ ନିଶ୍ଚିତ ରୂପେ ଏକ ଗର୍ବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ମହିଳା କ୍ରିକେଟରେ ଭାରତର ଇଏ ହିଷ୍ଟୋରିକାଲ ୱିନିଂ ଆମେ କହିପାରିବା। ଟେଷ୍ଟ ମ୍ୟାଚରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 8 ୱିକେଟରେ କଙ୍ଗାରୁ ଦଳକୁ ହରାଇଛି।